ଦଶାସ୍ୟ ହି ଦଶାସ୍ୟ। ଦଶାସ୍ୟ ହି।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
ଶୁଣ ଶୁଣ ଦଶାନନ, ଆସିବାର ଉଦ୍ଦେଶ୍ୟ।
ଦେବର୍ଷି। ଦେବର୍ଷି।
ଦଶାନନ।
କୁହନ୍ତୁ ଦେବର୍ଷି।
ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ। ଯେଉଁ କାରଣରୁ ଧାଇଁ ଆସିଛି ଏଥ, ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ। ଯେଣୁ ମୋର ପିତାଙ୍କ ବଂଶଧର ସହି ନ ପାରିଲି ହେଲି କାତର। ଯେଣୁ ମୋର ପିତାଙ୍କ ବଂଶଧର ସହି ନ ପାରିଲି ହେଲି କାତର। ଆସିଛି କହିବି ସତ୍ୟ ବୃତ୍ତାନ୍ତ।
ଦେବର୍ଷି।
ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ।
ଦେବର୍ଷି।
ଭାଇକି ଭାବି ଭଙ୍ଗାରିରେ ତଡ଼ିଲୁ ଗୋଇଠା ମାରି।
ଓ।
ଶଙ୍ଖ ହେଲେ ବି ତଡ଼ି ତରେ ତୁଟି ଯାଏ ଘର ଶିରି।
ନାଇଁ ଦେବର୍ଷି।
ଭয়ে ବିଭୀଷଣ ଏଠାରୁ ଗଲା, ଶ୍ରୀରାମଙ୍କ ପାଦେ ଶରଣ ନେଲା।
ନାଇଁ ଦେବର୍ଷି।
ଭয়ে ବିଭୀଷଣ ଏଠାରୁ ଗଲା, ଶ୍ରୀରାମଙ୍କ ପାଦେ ଶରଣ ନେଲା।
ଦେବର୍ଷି।
ରାମ ତ ମୁଣ୍ଡରେ ବାନ୍ଧିଲେ ଛାଟ।
ନାଇଁ ଦେବର୍ଷି।
ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ।
ଦେବର୍ଷି।
ଦେବର୍ଷି, ଚୁପ୍ କର। ଭାବିଛ ରାମ କଥା କହି, ଭାବିଛ ରାମ କଥା କହି ମୋତେ ଭୟଭୀତ କରାଇବ। ନ ଜାଣିଛ ତୁମେ ମୋହର କ୍ଷମତା। ରାବଣ, ରାବଣ ମୁଁ ନୁହେଁ ହୀନ ବଳ ଭୀରୁ କାପୁରୁଷ। ଭାବୁଛ ଭୟ କରି ରାମ ପାଶେ ଫେରାଇବି ସୀତା।
ଦଶାନନ,
ଅସମ୍ଭବ ଦେବର୍ଷି, ସମ୍ପୂର୍ଣ୍ଣ ଅସମ୍ଭବ।
ନାରାୟଣ ନାରାୟଣ। ମୋ କଥାକୁ ହସରେ ଉଡ଼ାଇ ଦେଉଛ ଦଶାନନ। ମାତା ସୀତାଙ୍କୁ ଫେରାଇବାକୁ କହୁନାହିଁ ମୁଇଁ, କାରଣ ବିଭୀଷଣ କହିବାରୁ ହେଲେ ରାଜ୍ୟରେ ବିତାଡ଼ିତ।
ଦେବର୍ଷି,
ନାରାୟଣ ନାରାୟଣ। ହେଲେ ଯୁଦ୍ଧ ପାଇଁ କର ଆୟୋଜନ ଦଶାନନ, ଯୁଦ୍ଧ ପାଇଁ କର ଆୟୋଜନ।
ଦେବର୍ଷି, ଦେବର୍ଷି,
ବିଦାୟ ଦୈତ୍ୟେଶ୍ୱର, ବିଦାୟ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ସାମାନ୍ୟ ମାନବ ରାମ ଆସିଛି ଯୁଦ୍ଧ କରିବ ରାବଣ ସଙ୍ଗତେ। ଏଇ ହାତେ ଉପାଡ଼ିଛି କୈଳାସଗିରି। ଏ ଭ୍ରାତା ମୋର କୁମ୍ଭକର୍ଣ୍ଣ ଦିନ ହାରି, ତାର ରଡ଼ି ଘାତ ରେ, ତାର ରଡ଼ି ଘାତ ରେ କମ୍ପି ଉଠନ୍ତି ତ୍ରିପୁର ଲୋକେ ରେ। ଏ ଜ୍ୟେଷ୍ଠ ପୁତ୍ର ମେଘନାଦ ଦେବତା ବିଜୟୀ, ଏ ଜ୍ୟେଷ୍ଠ ପୁତ୍ର ମେଘନାଦ ଦେବତା ବିଜୟୀ। ଯାହାର ମାୟାକୁ ବିଷ୍ଣୁ ଶିବ ନ ଜାଣ, ରାମ ଛାର ମାନ ରାମ ଛାର ମାନ ନିଶ୍ଚୟ ଭୋଗିବ ପର ହବ। ଏ ବାସ୍ତରି ଗଣ୍ଡା ପୁତ୍ର ତରି ଗଣ୍ଡା ନାତି, ଏ ବାସ୍ତରି ଗଣ୍ଡା ପୁତ୍ର ତରି ଗଣ୍ଡା ନାତି। ଏ ପଦାତିକ ଅଛନ୍ତି ଅସଂଖ୍ୟ ଘୋଡ଼ା ହାତୀ, ଡାଳଟି ଆଜିବ ରେ, ଡାଳଟି ଆଜିବ ରେ, ରାକ୍ଷସ ହତେ ମରିବ ଧ୍ରୁବରେ। ମହାମନ୍ତ୍ରୀ ଶୁକ ଶରଣ ଭୟ ବେଶେ ଚଳି ଯାଅ ସୁବଳ ପର୍ବତେ। କେତେ ସୈନ୍ୟ ଧରି ଆସିଛି ସେ ମାନବ ରାମ। ତର୍ଣ୍ଣ ତର୍ଣ୍ଣ କରି କଳନା କରି, ହଁ, ତର୍ଣ୍ଣ ତର୍ଣ୍ଣ କରି କଳନା କରି ଦେବ ସୁସମ୍ବାଦ, ହଁ, ଦେବ ସୁସମ୍ବାଦ। କାରଣ ରାବଣ, ରାବଣ ମୁଁ।
ଏ କଣ?
ଭାଇ।
ଏ କଣ ଭାଇ ସାରଣ?
ଭାଇ,
ମତେ ତ ଲାଗୁଛି ଯେପରି ଆମ ମହାରାଜାଙ୍କ ମସ୍ତିଷ୍କ ହେଲାଣି ବିଭ୍ରମ।
ଭାଇ,
ଭଲ କହିଲେ ଲାଗୁଛି ଭେଲ।
ଭାଇ,
କିନ୍ତୁ ଭାଇ ସାରଣ, ମୁଁ ତ କାହିଁ ଜାଣିନି ମନ୍ତ୍ରୀକୁ ଦୂତ କରି ପଠାଯାଏ କାହିଁକି?
ଭାଇ, ଭାଇ,
ଏହାର ପଛରେ ଜଣାଯାଏ ଯେ ନିଶ୍ଚିନ୍ତ ନିଶ୍ଚିନ୍ତ ଲଙ୍କା ହେବ ଧ୍ୱଂସ।
ଭାଇ, ସେଇ କଥା ଚିନ୍ତା କର ନାହିଁ ଭାଇ, ଏଠାର ବି କାନ୍ଥର ବି କାନ ଅଛି।
ଭାଇ ସାରଣ,
ଯଦି ଜାଣିବେ ରାଜା ଦଶ ଯିବ, ଶିର ଛେଦନ ହୋଇବ ଆମ୍ଭର। ତେବେ ଚାଲ ଭାଇ, ସୈନ୍ୟ କୋଳେ କରିଦେବା ଛାମୁକୁ ସନ୍ଧାନ। ତେବେ ଚାଲ ଭାଇ।
ତେବେ ଚାଲ ଭାଇ ସାରଣ।